ସରିଲା ବିହାର ନିର୍ବାଚନ। କାହାକୁ ବାଛିଲେ ବିହାରବାସୀ, ଏହା 10 ତାରିଖରେ ସ୍ପଷ୍ଟ ହୋଇଯିବ। ହେଲେ ଏହା ପୂର୍ବରୁ ଆସିଛି ବୁଥ୍ ବାହୁଡ଼ା ମତ। ବିଭିନ୍ନ ସର୍ଭେ ସଂସ୍ଥା ସଂଗ୍ରହ କରିଥିବା ବୁଥ୍ ବାହୁଡ଼ା ମତ ଅନୁଯାୟୀ ମହାମେଣ୍ଟ ସରକାର ଗଢ଼ିବାକୁ ଯାଉଛି। ଇଣ୍ଡିଆ ଟୁଡେ ମାଇ ଏକ୍ସିସ୍ର ବଡ଼ ସଂକେତ ହେଉଛି, ସରକାର ଗଢ଼ିବ ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ। ମହାମେଣ୍ଟକୁ ଇଣ୍ଡିଆ ଟୁଡେ ମାଇ ଏକ୍ସିସ୍ 139ରୁ 161 ଆସନ ଦେଇଥିବା ବେଳେ ଏନ୍ଡିଏ ମେଣ୍ଟକୁ 61ରୁ 91 ଆସନ ମିଳିବ ବୋଲି ଆକଳନ କରିଛି। ସେହିପରି ଟାଇମ୍ସ ନାଉ ସି ଭୋଟରର ପୂର୍ବାନୁମାନ କହୁଛି, କୌଣସି ମେଣ୍ଟକୁ ବହୁମତ ମିଳିବ ନାହିଁ। ଏନ୍ଡିଏ ମେଣ୍ଟକୁ 116ଟି ଆସନ ଏବଂ ମହାମେଣ୍ଟକୁ 120 ଓ ଅନ୍ୟାନ୍ୟଙ୍କୁ 7ଟି ଆସନ ମିଳିବ। ସେହିପରି ଏବିପିର ପୂର୍ବାନୁମାନ ଅନୁଯାୟୀ ମହାମେଣ୍ଟକୁ 108ରୁ 130ଟି ଆସନ ମିଳିବ। ନୀତିଶଙ୍କ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ 104ରୁ 128 ଆସନ ମିଳିବ। ସେହିପରି ଏଲ୍ଜେପିକୁ 1ରୁ 3 ଏବଂ ଅନ୍ୟମାନଙ୍କୁ 4ରୁ 8ଟି ଆସନ ମିଳିବ। ଅର୍ଥାତ୍ ମହାମେଣ୍ଟ ସରକାର ଗଢ଼ିବାର ସମ୍ଭାବନା ଅଧିକ ରହିଛି। ରିପବ୍ଲିକ୍ ଜନ୍ କି ବାତ୍ର ପୂର୍ବାନୁମାନ କହୁଛି, 243 ଆସନରୁ ମହାମେଣ୍ଟକୁ 118ରୁ 138, ଏନ୍ଡିଏ ମେଣ୍ଟକୁ 91ରୁ 117ଟି ଆସନ ଓ ଅନ୍ୟାନ୍ୟଙ୍କୁ 5ରୁ 8 ଆସନ ମିଳିବ। ଅର୍ଥାତ୍ ମହାମେଣ୍ଟକୁ ବହୁମତ ମିଳିବା ନେଇ ଅଧିକ ସମ୍ଭାବନା ରହିଛି। ଟିଭି 9 ଭାରତବର୍ଷର ସର୍ଭେ ଅନୁଯାୟୀ ମହାମେଣ୍ଟକୁ 115ରୁ 125 ଆସନ ମିଳିବ। ସେହିପରି ଏନ୍ଡିଏ ମେଣ୍ଟକୁ 110ରୁ 120 ଆସନ ମିଳିବ ଏବଂ ଅନ୍ୟମାନଙ୍କୁ 10ରୁ 15 ଆସନ ମିଳିବ। ଅର୍ଥାତ୍ ମହାମେଣ୍ଟକୁ ବହୁମତ ମିଳିବାର ସମ୍ଭାବନା ରହିଛି।